କଟକ ସହରରେ ଡେଙ୍ଗୁ ସ୍ଥିତିକୁ ନେଇ କଂଗ୍ରେସର ଆନ୍ଦୋଳନ। କଟକ ନଗର କଂଗ୍ରେସ ପକ୍ଷରୁ ସିଏମ୍ସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଏମ୍ସି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ସହରରେ ଡେଙ୍ଗୁ ବ୍ୟାପୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ତେବେ ସହରରେ ଡେଙ୍ଗୁ ସ୍ଥିତି ଆଦୌ ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ସେପଟେ ଏସ୍ସିବି ମେଡିକାଲ ପକ୍ଷରୁ କୁହାଯାଇଛି ଯେ ଏବେ ଏସ୍ସିବି ଡେଙ୍ଗୁ ୱାର୍ଡରେ 12 ଜଣ ଡେଙ୍ଗୁ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି, ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏବେ ଏସ୍ସିବି ଡେଙ୍ଗୁ ୱାର୍ଡରେ 30ଟି ବେଡ୍ ରହିଛି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟା ଆଉ 50 ବଢ଼ାଇବା ପାଇଁ ପ୍ରସ୍ତୁତ ରହିଛୁ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଡେଙ୍ଗୁ ଆମେ ଭାବିଥିଲୁ ଏ ବର୍ଷ ବୋଧେ କଟକ ସହରରେ ଡେଙ୍ଗୁ ହେବ ନାହିଁ, କିନ୍ତୁ ଟ୍ୱିନ୍ ସିଟିରେ ବର୍ତ୍ତମାନ ଡେଙ୍ଗୁ କାୟା ବିସ୍ତାର କରିସାରିଲାଣି। ଭୁବନେଶ୍ୱରରେ ଯଦିଓ ଅଧିକ, କିନ୍ତୁ କଟକରେ ଆସ୍ତେ ଆସ୍ତେ ଡେଙ୍ଗୁ ବଢ଼ି ଚାଲିଛି। ଏଇଟା ହେଉଛି ବର୍ଷା ଦିନିଆ ରୋଗ, ତେଣୁ ଆକୁ ନିରାକରଣ କରିବା, ବ୍ରିଡ଼ିଂ ପଏଣ୍ଟରେ ମଶା ତେଲ, ମଶା ଧୂଆଁ ଦେବା, ବିଭିନ୍ନ ୱାର୍ଡରେ ବୁଲିକିରି ମଶା ଧୂଆଁ ଦେବା, ବୁସ୍ କଟିଂ କରିବା, ନାଳ ନର୍ଦ୍ଦମା ସଫା କରିବା, ଦୁଇ ଓଳି ରାସ୍ତାଘାଟ ସଫା କରିବା, ନିୟମିତ ଭାବରେ ଅଳିଆ ଉଠାଇବା। ତେଣୁ ଏଇସବୁ କାମ ହେଉଛି ସିଏମ୍ସିର।
ଅଭିଯୋଗ ତାଙ୍କର ଯେଉଁ ସିଡ୍ୟୁଲ୍ଡ ସାନିଟେସନ୍ ଉପରେ ସେମାନେ କହୁଥିଲେ, ତାଙ୍କର ଯେଉଁ ସ୍ପେସିଫିକ୍ କମ୍ପ୍ଲେନ୍ ଅଛି ଯେଉଁ ୱାର୍ଡ଼ରେ, ସେ ବିଷୟ ସେମାନେ ଉପସ୍ଥାପନ କଲେ, ମେମୋରାଣ୍ଡମ୍ ଦେଲେ। ଜଏଣ୍ଟ କମିଶନର ୱାନ୍ ଥିଲେ, ମେମୋରାଣ୍ଡମ୍ ଦେଲେ। ତେଣୁ ତାଙ୍କର ଯେଉଁ ଯାହା ଯେଉଁ ବିଷୟ ଉପରେ ଆମେ ଦେଇଛୁ, ଷ୍ଟ୍ରେସ୍ ସେମାନେ ଦେଇଛନ୍ତି, ଆମେ ସେଟାକୁ ଆସନ୍ତା ଦିନରେ ସେଟାକୁ ସଲ୍ଭ କରିବୁ।
ଡେଙ୍ଗୁ ପାଇଁ ଆମେ ବିଗିନିଂରୁ କହିଛୁ 30 ବେଡେଡ଼ ଆମେ ଡେଙ୍ଗୁ ୱାର୍ଡ଼ କରିଛୁ, ଯେଉଁଟା ସର୍ଜରୀର ଗ୍ରାଉଣ୍ଡ ଫ୍ଲୋରରେ ଅଛି। ଆଜି ପର୍ଯ୍ୟନ୍ତ 31 ଜଣ ପେସେଣ୍ଟ ଆସିଛନ୍ତି, ତା ଭିତରୁ 12 ଜଣ ଅଲରେଡ଼ି ଡିସଚାର୍ଜ ହେଇଛନ୍ତି, ଜଣେ ପେସେଣ୍ଟ ଲାମା ହେଇଛି, ରେଷ୍ଟ ଅଫ୍ the patient ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ରେଟ୍ରେ ଆମେ ଭାବୁଥିଲୁ ଡେଙ୍ଗୁ ବଢ଼ିବ, ଏପର୍ଯ୍ୟନ୍ତ ସେଇଟା ଆମେ ଦେଖିନୁ। ତ ବର୍ତ୍ତମାନ ତଥାପି ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଯଦି ବର୍ତ୍ତମାନ 30 ବେଡେଡ଼ ଫୁଲ୍ ହେଲା, ଇମିଡ଼ିଏଟଲି ଆମେ ଆଉ 50 ବେଡେଡ଼ ରେଡ଼ି କରିଛୁ, ଯେଉଁଟା ଆମେ ଖୋଲିବୁ।